ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାର କାର୍ଯ୍ୟରତ ମହିଳା ଏସ୍ଆଇଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ। ଜମିଜମା ଗଣ୍ଡଗୋଳ ତଦନ୍ତ ପାଇଁ ଯାଇଥିବା ମହିଳା ଏସ୍ଆଇ ଅଭିଯୋଗ କରିଥିବା ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ଥାନା ଆଗରେ ଧାରଣାରେ ବସିଛନ୍ତି ଯୁବତୀ ଜଣକ। ସୂଚନା ଅନୁଯାୟୀ, ବାଲିଆପାଳ ପଞ୍ଚାୟତ ସମିତିର ସରପଞ୍ଚ ମଧୁସୂଦନ ବାରିକ ହାଇକୋର୍ଟ ରହିତାଦେଶ ଦେଇଥିବା ଜାଗା ଉପରେ ବେଆଇନ ନିର୍ମାଣ କାର୍ଯ୍ୟ କରୁଥିବାରୁ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ଯୁବତୀ ଜଣକ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ଉକ୍ତ ଜାଗା ଉପରେ କିପରି ନିର୍ମାଣ କାର୍ଯ୍ୟ ଚାଲୁଛି ସେ ନେଇ ଯୁବତୀ ଜଣକ ପ୍ରଶ୍ନ କରିଥିଲେ ଓ କାହିଁକି ପୋଲିସ ସରପଞ୍ଚଙ୍କୁ ଘଣ୍ଟ ଘୋଡ଼ାଉଛି ବୋଲି ମଧ୍ୟ ପ୍ରଶ୍ନ କରିଥିଲେ। ଅନ୍ୟପଟେ ନିର୍ମାଣ କାର୍ଯ୍ୟ ଚାଲୁଥିବା ସ୍ଥାନ ଉପରେ କୌଣସି ରହିତାଦେଶ ରହିନଥିବା କଥା ସରପଞ୍ଚଙ୍କ ପୁଅ କହୁଛନ୍ତି। ତେବେ ଘଟଣାର ତଦନ୍ତ କଲେ ହିଁ ସତ୍ୟାସତ୍ୟ ଜଣାପଡ଼ିବ। ଜଳେଶ୍ୱରରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।